ନବୀନ ସରକାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ସରକାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଏଟା ଏତିକିରେ ଦେଖିକି ପଳେଇଲେ, ଆଉ ସେପଟେ ଦେଖିବେନି?
ଦେଖିଲି ନା, ମୁଁ ପୁରାଟା ଦେଖିକି ଯଦି ଏବେ 3 କିଲୋମିଟର କହିବ, ମୁଁ 3 କିଲୋମିଟର ଦେଖିବି କି?
ଆଜ୍ଞା ସାର୍, 3 କିଲୋମିଟର ନୁହେଁ, 1 କିଲୋମିଟର।
ମୁଁ ପୁରାଟା ଦେଖିଲି ନା, ସେଇଠୁ ଭିତରକୁ ପଶିଲି, ଟୋଟାଲ ଦେଖିଲି। ଆମେ ପ୍ରପୋଜାଲ କରିକି ପଠେଇବୁ, ପଠେଇଛୁ।
ଆଜ୍ଞା, ସେ ସଡ଼କ କେତେ କିଲୋମିଟର ଅଛି?
3 କିଲୋମିଟର।
ସେ ସଡ଼କରୁ ଏଠିକି 3 କିଲୋମିଟର?
3 କିଲୋମିଟର। ମୁଁ ଆସିଲି ନା, ତମ ରାସ୍ତା ଦେଖିଲି।
ରାସ୍ତା ତ ଦେଖା ସରିଲା।
ତମେ ଚାହୁଁଛ କଣ?
ରାମ, ରାମ, ଏ ରାମ।
ଚାହୁଁଛ କଣ ତମେ? ରାସ୍ତା ଦେଖିଲି, ତମର ପ୍ରପୋଜାଲ ପଠେଇବା। ପ୍ରପୋଜାଲ
ମାନେ ଆମକୁ ତମେ ସିନା ପାଠ ପଢିଛ।
ସାର୍ ଦେଖିଗଲେ,
ସାର୍ ଦେଖିଗଲେ, ସାର୍ ଦେଖିଗଲେ, ତାର ମନ ମାନିଗଲା, ସାର୍ ମନ ମାନିଗଲା ତାର।
ତମେ ଆସ, ବ୍ଲକ ଅଫିସ ଆସ।
ଗ୍ରାମକୁ ଥିବା ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାସ୍ତାରେ ପଚ ପଚ କାଦୁଅ। ତେଣୁ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ତେଣୁ ଗ୍ରାମବାସୀମାନେ ହତାଶ ହୋଇ ଗ୍ରାମ ରାସ୍ତାରେ ଧାନ ଗଛ ରୋଇ ଏହାର ପ୍ରତିବାଦ କରିଛନ୍ତି। ଇଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଉପାନ୍ତ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘୁଣ୍ଟିବଣି ଗ୍ରାମର ଦୃଶ୍ୟ, ଯାହାକି ପାଣ୍ଡୁ ଛକଠାରୁ ଘୁଣ୍ଟିବଣିକୁ ସଂଯୋଗ କରୁଥିବା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ କାଦୁଅ ଭରି ରହିଛି। ଫଳରେ ଗ୍ରାମର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି କି କୌଣସି ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସଟିଏ ମଧ୍ୟ ଗ୍ରାମ ଭିତରକୁ ଆସିପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଏହି ସମସ୍ୟା ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଧାନ ତଳି ରୋଇବା ସହିତ ପ୍ରତିବାଦ ସ୍ୱରୂପ ଧାରଣା ଦେଇଥିଲେ। ତେବେ ଏହି ଖବର ପାଇବା ପରେ ବ୍ଲକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଏହି ରାସ୍ତାର ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମକୁ ତମେ ସିନା ପାଠ ପଢିଛ।
ସାର୍ ଦେଖିଗଲେ,
ସାର୍ ଦେଖିଗଲେ, ସାର୍ ଦେଖିଗଲେ, ତାର ମନ ମାନିଗଲା, ସାର୍ ମନ ମାନିଗଲା ତାର।
ତମେ ଆସ, ବ୍ଲକ ଅଫିସ ଆସ।
ରାସ୍ତା ଦିଅ।
ସରକାର ଆମକୁ ରାସ୍ତା ଦିଅ।
ରାସ୍ତା ଦିଅ, ରାସ୍ତା ଦିଅ।
ସରକାର ଆମକୁ ରାସ୍ତା ଦିଅ, ରାସ୍ତା ଦିଅ।
ରାସ୍ତା ଦିଅ, ରାସ୍ତା।
ସରକାର ଆମକୁ ରାସ୍ତା ଦିଅ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।